ସେଇ ଅସାଧାରଣ କଥାଟି କ'ଣ ରହେ ଦେଖେ, ଭଲ ଲୋକ ଜଣେ, ଭଲ ମନ, ଭଲ ଜ୍ଞାନୀ, ଭଲ ତପି ହେବା ଲୋକ ଶିବ ମନ୍ଦିରକୁ ଯାଆନ୍ତି। ଗୋଟେ ଓଡ଼ିଆ ଫିଲ୍ମ ଶୁଣିଥାଉ, କହିଲା, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। ମାନେ ତା ମୁହଁ ଚାହିଁଲାନି ମାନେ ତାହେଲେ ପୁଅଟାକୁ ଶିବଙ୍କୁ ପୂଜା କଲା, ସେ ପୁଅଟା ଭଲ ପୁଅ ହେବା କଥା, ସେ ପୁଅଟା ମନ୍ଦ ପୁଅ ହେଇଗଲା। କାହା ମୁହଁ ଚାହିଁଲେ ନା ବାପା ମାଆଙ୍କ ମୁହଁ। ସେ ଫିଲ୍ମଟା କ'ଣ ମ, ଲକ୍ଷେ ଶିବ ପୂଜି କେଉଁ ଫିଲ୍ମ ଗୋଟା, ସେ ଗୀତଟା ଶୁଣିଥିଲି ମାନେ ବହୁତ ଦିନ ତଳେ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ, ମୋ ସରଗ କ'ଣ ଏଇଟା ରଗ ଶଶୀ ଥରେ ଦେଲେ ହସି, ଘରେ ଉଛୁଳେ ସୁଖର ସୁଅଲୋ, ପୁଅ ଚାହିଁଲା ନାହିଁ ତ ମୁହଁ। ଗଣ୍ଠି ଧନ ଆରେ ମୋଗଳାର ମାଳି, କେମିତି ଗଲୁ ରେ ବଦଳି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା। ସେ ଗୀତ ଗୋଟା ଥିଲା। ତାହେଲେ କେଉଁ ଭାବନାରେ ସେ ପୂଜା କରିଥିଲେ, କ'ଣ ପାଇଁ ପୁଅ ଏମିତି ବାପା ମାଆଙ୍କ ମୁହଁ ଚାହିଁବନି ବୋଲି? ତେଣୁ ଆଜିକା ଜାଗାରେ ବାପା ମା' ମାନେ ମଧ୍ୟ ଠିକ୍ ବାପା ମା' ହେଇପାରୁନାହାନ୍ତି, ଠିକ୍ ସନ୍ତାନଙ୍କୁ ଠିକ୍ ନୀତିଗତିରେ। ଆଉ ମହାଦେବଙ୍କର କ'ଣ ଅଛି? ସେ ପରା କହୁଛନ୍ତି ଆଶୁତୋଷ କୋପେବର ନହେଲେ ତପେବର, ଦବା କଥା ଦେବେରେ ଧନ, କିନ୍ତୁ ଭାବରେ ରୁହ, ନହେଲେ ଏଇଭଳି ଲକ୍ଷେ ଶିବ ପୂଜି ପାଇଛି ମୁଁ ପୁଅ, ପୁଅ ଚାହିଁବନି ତୋର ମୁହଁ। ତାହେଲେ ତୁ କ'ଣ ପାଇଁକା ଯାଇଥିଲୁ? ଦଣ୍ଡ ପାଇବୁ ବୋଲି, ପୁଅ ତୋ ମୁହଁରେ ମୁତିବ ବୋଲି ତୁ ପୂଜା କରିବାକୁ ଯାଇଥିଲୁ? ପାଇଥିଲା ସେ ଫିଲ୍ମରେ, ସେ ଯେଉଁ ଫିଲ୍ମର ଗୀତଟା କ'ଣ ରହିଛି ତା ତତେ ଦେଖି। ତେଣୁ ଆମେ କ'ଣ କରୁଛେ, ଗୋଟେ ଗଛ ଲଗେଇ ଦେଉଛେ ଯେଉଁଭଳି ଫଳ ପାଇବା ପାଇଁକା, ଗଛର ଯତ୍ନ ନେବାନି, ଗଛ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ମାଡ଼ିଯିବ ଯେମିତି। ଅବିକା ସବୁ ସନ୍ତାନ ମାନେ ସେଇ ଟାଇପ୍ର ହେଲେଣି। ବାପା ମା' ମାନେ ପିଲାମାନଙ୍କର ଯତ୍ନ, ପିଲାମାନଙ୍କର କଥା କିଛି ବୁଝୁନାହାନ୍ତି। ସବୁଯାକ ବିଛୁଆତି ଜନ୍ମ ହେଉଛନ୍ତି ତୁଳସୀ ପରିବର୍ତ୍ତେ। ଶିବ ଆଶୁତୋଷ ସେ କୋପେ ବର ଦେବେ, ତପେ ବର ଦେବେ, ଛୁଆକୁ ଦେବା କଥା ଦେଇଦେଲେ, କିନ୍ତୁ ତମର ହେଉଛି ଗଢ଼ିବା ଦାୟିତ୍ୱ। ତମେ ତ ଠିକରେ ଠିକ୍ ଭକ୍ତି, ଠିକ୍ ଲୟ, ଯେମିତି ମାଗିଲ ତାଙ୍କୁ, ଦିଅ ମୋତେ ଗୋଟେ ପିଲା, ସେମିତି ତାଙ୍କୁ ସେଇଭଳି ସଂସ୍କାର ଶିଖେଇବା କଥା।